ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଆମେମାନେ ରେଡ଼ି ହେଇସାରିଲୁଣି ଆଉ ଗୋଟେ ଆଜି ନୂଆ ଗୋଟେ ଜାଗା ଯିବା ପାଇଁ। ତ ଗଲେ ହିଁ ଯାଇକି ଜଣାପଡ଼ିବ କେଉଁ ମନ୍ଦିର ଆଉ କ'ଣ ଦେବାଦେବୀ ଅଛନ୍ତି। ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଯିବା। ମନ୍ଦିର ଚାରିପଟେ ପରିକ୍ରମା କରୁଛନ୍ତି, ପରିକ୍ରମା ମାର୍ଗ।
ଆମେ ଏବେ ଯମୁନା ନଈ ପାର ହେଉଛେ। ଯମୁନାଙ୍କୁ ଏଠି ପାଟରାଣୀ ବୋଲି କୁହନ୍ତି।
ଏଇ ଯମୁନା ସାର୍ ହେଇଛନ୍ ନା?
ବସୁଦେବ ଶ୍ରୀକୃଷ୍ଣଙ୍କୁ ଏଇ ଯମୁନା ନଦୀ ପାର ହେଇକି ଆସିଥିଲେ। ଦେଖନ୍ତୁ, ଯମୁନା ନଈ, ଯମୁନା ନଈ ପାର ହେଇକି ଗୋକୁଳକୁ ଆସିଥିଲେ। ଯମୁନାଙ୍କୁ ପାଟରାଣୀ ବୋଲି ବି କୁହାଯାଏ। ତ ଏବେ ଆମେ ଯାଉଛେ ମାନସରୋବରଙ୍କ ପାଖ, ମାନେ ମାନସରବର ପାଖକୁ। ତ ଏବେ ଚାଲନ୍ତୁ, ମାନସରୋବରର ମନ୍ଦିର ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଫୁଲ ଏଠି ଆମର ସବୁ ବେଶୀ ମିଶ୍ରି ଭୋଗ ଲାଗେ, ମିଶ୍ରି। ଏଠି ଗୋଲାପ ଫୁଲ, ଗେଣ୍ଡୁ ଫୁଲ ଭୋଗ ଲଗାଇବା ପାଇଁ ନିଅନ୍ତି ସବୁ ଠାକୁରମାନଙ୍କ ପାଖକୁ। ଗେଣ୍ଡୁ ମାଳ ବେଶୀ ଏଠି ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ ହିଁ ମାନେ ବହୁତ, ଆଉ ମିଶ୍ରି ଆଉ ଆମ ଯେଉଁ ଗୋକୁଳ ଦାନା ସେସବୁ ଭୋଗ ଲାଗେ।
ତାକୁ ବି ଓହ୍ଲେଇକି ଚଲାଅ।
ତ ଚାଲନ୍ତୁ, ଏ ମନ୍ଦିର ପାଖକୁ ଯିବା।
ଇଏ ହେଉଛି ମାନସରୋବର।
ଇଏ ହେଉଛନ୍ତି ରାଧା ମନ୍ଦିର, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ମାନସରୋବର। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, ଯେତେବେଳେ ଭଗବାନ 16,008 ଗୋପୀଙ୍କ ସହ ରାସ କରୁଥିଲେ, ସେତେବେଳେ ରାଧା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ତ ତମେ ତ ମୋ ସହ ରାସ କରୁଛ, ମାନେ 16,008 ଗୋପୀଙ୍କ ସହ କ'ଣ ପାଇଁ ରାସ କରୁଛ? ତେଣୁକରି ସେ ମନ ଦୁଃଖ କରିକି ଏଇଠି ବସିକି ସେ କାନ୍ଦୁଥିଲେ ରାଧାରାଣୀ। ସେଥିପାଇଁ ଏଇ ଜାଗାକୁ ମାନସରୋବର ନାମରେ ନାମିତ କରାଯାଇଛି। ଶ୍ରୀକୃଷ୍ଣଙ୍କୁ ରାଧା ତ ବହୁତ ଭଲ ପାଉଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ରାସ କରୁଥିଲେ, ରାଧାଙ୍କୁ ଜମା ବି ଭଲ ଲାଗୁନଥିଲା। ତେଣୁକରି ଏଇ ସରୋବର ପାଖରେ ଆସିକି ସେ କାନ୍ଦୁଥିଲେ। ତେଣୁକରି ଏଠି ସରୋବରର ନାମରେ ନାମିତ ହୋଇଛି ମାନସରୋବର। ଦେଖନ୍ତୁ, ରାଧାକୃଷ୍ଣଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି ରାଧା ମନ୍ଦିରଟା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ବହୁତ କିଛି, ମାନେ ଏଠି ବହୁତ କିଛି ଜିନିଷ ଜାଣିବାର ଅଛି, ଯାହାକି ଆମେ ମାନେ ଜାଣିନେ। ତ ଦେଖନ୍ତୁ।
ଛାଡ଼।
ଏବେ ପୁଣି ଥରେ ଆମେ ମାନସରୋବର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଡ଼ ମାନସରୋବର। ଏଠି ମାନେ ଆମେ ପାଦ ବୁଡ଼େଇଲେ, ଟିକେ ମୁଣ୍ଡରେ ପାଣି ଛିଞ୍ଚି ହେଲେ, ଟିକେ ପାଟିରେ ପକେଇଲେ ପାଣି ବି, ମାନେ ଭଗବାନଙ୍କ ମାନେ ଏଠି ଏତେ ଲୀଳାଖେଳା ଅଛି ଏ ମଥୁରା ବୃନ୍ଦାବନରେ। ଆପଣମାନେ।